ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀରା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମିଲ୍କ କେକ୍, ଯାହାକି ଆପଣ ଘରେ ଅତି କମ୍ରେ ଆଉ କମ୍ ଜିନିଷରେ ତାକୁ ବନେଇ ପାରିବେ। ଆପଣଙ୍କ ଘରେ ଯଦି କୌଣସି ଫେଷ୍ଟିଭାଲ୍ ଥିବ, ତ ଏବେ ଆପଣ ଏହାକୁ ସହଜରେ ଘରେ ବନେଇ ପାରିବେ ଆଉ ତାହାକୁ ଘରେ ସମସ୍ତେ ମିଶି ଖାଇପାରିବେ। ସେଥିପାଇଁ ଆମେ ପ୍ରଥମେ କ'ଣ କରିବା? କ୍ଷୀର ନେବା। କ୍ଷୀରକୁ ଗ୍ୟାସ୍ରେ ଆମେ ବସେଇବା। କ୍ଷୀର ଯେଉଁ ପର୍ଯ୍ୟନ୍ତ ଅଧା ହେଇନି, ସେ ପର୍ଯ୍ୟନ୍ତ ଆମେ ଗ୍ୟାସ୍ରେ ତାକୁ ଫୁଟେଇବା। କ୍ଷୀରକୁ ଆମେ ଗ୍ୟାସ୍ ଉପରେ ବସେଇ ସାରିଲେଣି। ଏବେ କ୍ଷୀର ଗରମ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତାପରେ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହିବି। ଏବେ କ'ଣ କରିବା? କ୍ଷୀରଟା ଛିଡ଼ିବା ପାଇଁ ଆମେ କ'ଣ କରିବା? ଲେମ୍ବୁ ରସ, ଗୋଟେ ଚାମଚ ଲେମ୍ବୁ ରସରେ ମୁଁ 2 ଚାମଚ ପାଣି ମିଶାଇଛି। ତାକୁ ଆମେ ଏଇ କ୍ଷୀରରେ ଦେବା, ଯାହାଦ୍ୱାରା ସେ କ୍ଷୀରଟା ଛିଡ଼ିଯିବ। ସେ କ୍ଷୀର ଛିଡ଼ି ଦାନା ଦାନା ହୋଇଯିବ, ଯାହାଦ୍ୱାରା ଆମକୁ ମିଲ୍କ କେକ୍ ବନାଇବା ପାଇଁ ଅତି ସହଜ ହେବ। ମିଲ୍କ କେକ୍ ବନେଇବାଟା କମ୍ ସମୟ, କିନ୍ତୁ ଏ କ୍ଷୀରକୁ ଆମେ ସେ ବହଳିବା ହେବା ପର୍ଯ୍ୟନ୍ତ ଏଥିପାଇଁ ଆମକୁ ବେଶୀ ଟାଇମ୍ ଲାଗିବ। ଦେଖନ୍ତୁ, ଆମର କ୍ଷୀର ଅଲରେଡ଼ି ଛିଡ଼ିଗଲା। ଏବେ ଛୋଟ ଛୋଟ ଦାନା ପରିକା ହେଇସାରିଲାଣି। ଏବେ ତାକୁ ଆମେ ଏମିତି ଘାଣ୍ଟୁଥିବା, ଯେଉଁ ପର୍ଯ୍ୟନ୍ତ ସେ ପାଣି ନ ମରିଛି। ତାପରେ ପାଣି ମଲା ପରେ ଆମେ ସେଥିରେ ଚିନି ପକାଇବା। ଏବେ ଆମର କ୍ଷୀର ଛେନା ଅଧା ହେବାକୁ ଗଲାଣି। ଏବେ ଆମେ ଏଥିରେ ଚିନି ପକାଇବା। ଆପଣଙ୍କୁ ଯେତିକି ଚିନି ମିଠା ଦରକାର, ଆପଣ ସେତିକି ଚିନି ୟୁଜ୍ କରିବେ। କିନ୍ତୁ କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ଆକୁ ଏମିତି ବାରମ୍ବାର ଚଲାଉଥିବେ ଯେ ତଳେ ଯେମିତି ନ ଲାଗିଯିବ। ଆମେ ଚିନି ପକେଇଛେ ନା, ସେଥିପାଇଁ ତଳେ ଲାଗିଯିବ। ସେଥିପାଇଁ ଆମେ ଘିଅ ପକାଇବା। ଘିଅ ପକାଇବା ଦ୍ୱାରା ଏ ତଳେ ଆଉ ଲାଗିବନି। ଆଉ ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ମିଠା ଏବେ ହେବାକୁ ଆସିଲାଣି। ଅଲରେଡ଼ି ହେଇସାରିଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଏବେ କରେଇରୁ ମୁଁ ବାହାର କରିସାରିଲି। ପାସ୍ତା ଆଉ କାଜୁ ଦ୍ୱାରା ତାକୁ ମୁଁ ସଜେଇଛି। ଆଉ ଆମେ ଆଉ କିଛି ସମୟ ୱେଟ୍ କରିବା, ସେ ଥଣ୍ଡା ହେବା ପର୍ଯ୍ୟନ୍ତ। ତାପରେ ଆମର ମିଲ୍କ କେକ୍ ଅଲରେଡ଼ି ହେଇଯିବ। ଏବେ ଥଣ୍ଡା ହେଇସାରିଲାଣି। ଏବେ ଏହାକୁ କାଟିବା। ଦେଖନ୍ତୁ, ଆମର ମିଲ୍କ କେକ୍ କେତେ ସୁନ୍ଦର ଦେଖାଯାଉଛି। ଅଲରେଡ଼ି ମିଲ୍କ କେକ୍ ଫିନିଶ୍ ହେଇସାରିଲା। ଏବେ ଆପଣ ଏହାକୁ ଘରେ ବନାନ୍ତୁ ଆଉ ସମସ୍ତେ ମିଶି ଖାଆନ୍ତୁ। ଆପଣଙ୍କୁ ଯଦି ଏହି ରେସିପି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.